ବାହାଘର ହେଲେ ମନକୁ ଅନେକ କଥା ଆସେ କି ବାଜା ହେଉଥିବ, ରୋଷଣୀ ହେଉଥିବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବ, ବରଯାତ୍ରୀ ଆସିଥିବେ, ଏମିତି ହୁଏ। ଇଏ ବି ଏକ ବାହାଘର ଯେଉଁଠି ବାହାଘର ତ ହେଉଛି, ବରଯାତ୍ରୀ ବି ଆସିଛନ୍ତି, କିନ୍ତୁ ଏଇଠି ବରଯାତ୍ରୀ ପାଇଁ କିଛି ପଇସା ବିଶେଷ ଖର୍ଚ୍ଚ କରାଯାଉନି ବା ବାହାଘର ପାଇଁ ବାଜା ରୋଷଣୀ ଖର୍ଚ୍ଚ ନାହିଁ। ଆଉ ଏଠି ରକ୍ତଦାନ ଚାଲିଛି, ତାହା ପୁଣି ଏକ ମହତ ଉଦ୍ଦେଶ୍ୟରେ, ଥାଲାସେମିଆ ରୋଗୀଙ୍କୁ କେମିତି ରକ୍ତ ମିଳିପାରିବ ସେ ଉଦ୍ଦେଶ୍ୟରେ ଏକ ସଚେତନ ବାର୍ତ୍ତା। ଇଏ ବାହାଘରର 3 ଦିନର ପ୍ରକ୍ରିୟା ଆଉ ଏଇଠି ବାହା ହେଇଛନ୍ତି ଶୁଭଶ୍ରୀ, ଶୁଭସ୍ମିତା ଓ ପ୍ରଦୀପ କୁମାର। ଇଏ ଯୋଡ଼ି ଏକ ନିଆରା ବାର୍ତ୍ତା ଦେଉଛନ୍ତି କି ଖାଲି ବାହାଘରର ରୀତିନୀତିରେ ସମ୍ପନ୍ନ ରହୁନାହିଁ ବା ଅତ୍ୟାଧୁନିକ ବିବାହ ନୁହଁ, ଇଏ ଟିକେ ଭିନ୍ନ ବିବାହ, ଇଏ ଟିକେ ନିଆରା ବିବାହ, ଇଏ ବାହାଘରକୁ ଦିବ୍ୟ ବାହାଘର କହୁଛନ୍ତି। ତ ଆମ ସହିତ ପ୍ରଦୀପ ବି ଅଛନ୍ତି, ଶୁଭସ୍ମିତା ବି ଅଛନ୍ତି, ଉଭୟଙ୍କ ସହିତ କଥା ହେବା। ଉଭୟ ବେଶ ଶିକ୍ଷିତ, ତାଙ୍କ ମନକୁ କାହିଁକି ଇଏ ପ୍ରଶ୍ନ ଆସିଲା ପ୍ରଥମେ ତାଙ୍କୁ ଜାଣିବା। प्रदीप जी, ये एक ऐसी शादी है जो बहुत कुछ कहती है। यहाँ पे ना ही बाजा है, ना ही प्रोसेशन है, एक अलग ही माहौल है। कि आपने सोचा था कि ऐसा भी हो सकता है?
सबसे पहले सबको मेरा प्रणाम, मेरा माता पिता को और इन-लॉज और उनका family and this organization Ruchika and Children's Home, सबको मेरा ये इवेंट कंडक्ट करने के लिए बहुत धन्यवाद। और ये भी मुझे फर्स्ट एक्सपीरियंस है। ऐसा मैं कर्नाटका से बिलोंग करता हूँ। मेरा नाम Pradeep Kumar, as a scientist working in Arunachal Pradesh. ये रक्तदान ये एक जीवदान जैसा है। मतलब मेरा शादी में ना ये ऑर्गेनाइजेशन मेरा इनलॉस ने अभी ऑर्गेनाइजेशन किया, why because ये जो भी रक्तदान हम दिया है थैलेसीमिया वॉरियर्स को, क्योंकि they are the warriors, उनको बहुत ज़रूरत है। This is their life saving, so इसलिए मुझे बहुत खुश है। Thank you and धन्यवाद।
जब शादी के बाद कहते हैं कि दुल्हा ऐसा होता है, सेहरा पहनता है, शेरवानी पहनता है, कोई घोड़े में आता है, कोई गाड़ी में आता है, अलग अलग होता है। तो आपने क्या सोचा था, सपना कुछ था वैसा कुछ कि ऐसा भी कुछ होगा या ऐसा होगा?
मुझे देखिए, अभी मैं बहुत हैप्पी है ना, this is enough. I am very simple and ऐसा करने से मुझे हैप्पी मिलेगा। ऐसा नहीं ज़्यादा एक्सपेंडिचर करो और ज़्यादा पैसा खर्चा करके इतना ज़्यादा हाई फाई लाइफ मुझे बिल्कुल अच्छा नहीं है। I am happy, this is a my happiness, enough.
शादी में बहुत लोग बहुत कुछ सोच के आते हैं, बाराती भी आते हैं, यहाँ भी बाराती आए हैं, लेकिन ये बाराती सब सामाजिक काम से जुड़े हुए लोग हैं, तो लगता है कि हाँ बाराती भी जो आए हैं वो भी एक नेक मकसद से आए हैं।
Yes, yeah, sure. That is also we need to consider. My parents are also there. They are also seeing. Okay, वो लोग भी देख रहे हैं ये क्या क्या चल रहा है ना। They are very happy. I am totally even more happy than them. I am not expected. They organized well and मैं खुशी खुशी से ये इवेंट को सक्सेसफुली होने के लिए मुझे बहुत हैप्पी है। Thank you.
ୟା ପୂର୍ବରୁ ଭାବିଥିଲେ କି ଏମିତି ଏକ ମାହୋଲ ହବ, ଏମିତି ବାହାଘର ହବ, ବାହାଘର ଏମିତି ହବ, କେବେ ଚିନ୍ତା ହେଇଥିଲା?
ଆକ୍ଚୁଆଲି ଆଗରୁ ତ ଜାଣିନଥିଲି, ବଟ୍ ଯେତେବେଳେ ଆମେ ବାହାଘର ପାଇଁ ପ୍ଲାନ୍ କରିବା ଷ୍ଟାର୍ଟ କଲୁ, ତ ଆମେ ପ୍ରଥମରୁ ହିଁ ମିଳିତ ଭାବରେ ଏଇଟା ପ୍ଲାନ୍ କରିଥିଲୁ କି ଆମେ ବାହାଘରରେ ଆମ ସୋସାଇଟି ପାଇଁ କିଛି କରିବା। ସମସ୍ତ ପାରମ୍ପରିକ ରୀତିନୀତିକୁ ଯେଉଁମାନେ ନର୍ମାଲି ଫଲୋ କରୁଛନ୍ତି ତାକୁ ଫଲୋ ନ କରି ଆମେ ଏମିତି କିଛି କରିବା ଯେଉଁଟାକି ଆମର ପରିବେଶର କୌଣସି କ୍ଷତି କରିବ ନାହିଁ ଏବଂ ସୋସାଇଟିର ମଙ୍ଗଳରେ ସାହାଯ୍ୟ ହେବ।
ସାଧାରଣତଃ ଯେତେବେଳେ ବାହାଘର ସେ ଝିଅ ବହୁତ କଥା ଭାବିଥାଏ କି ମୁଁ ଏଇଆ ପିନ୍ଧିବି, ମୋ ବାହାଘର ଏମିତି ହେଇଥିବ, ଲେହେଙ୍ଗା 40-50 ହଜାର ହେଇଥିବ, ବଡ଼ ଟିକେ ଡିଜାଇନର ଡିଜାଇନ୍ କରିଥିବେ, ସେମିତି କିଛି ମନକୁ ଆସିଲା?
ଆକ୍ଚୁଆଲି ଆମେ ପ୍ରଥମରୁ ହିଁ ଭାବିଥିଲୁ କି ଆମ ବିବାହଟା ଆମର ସମାଜ ପାଇଁ ଡେଡିକେଟେଡ଼ ହେବ। ସେଥିପାଇଁ ଆମେ ଆମର ବିବାହରେ ପାରମ୍ପରିକ ରୀତିନୀତିକୁ ଫଲୋ ନ କରି କିଛି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା ସେଥିପାଇଁ ଆମେ ପ୍ରଥମେ ଚିନ୍ତା କରିଥିଲୁ ଆମର ଯେଉଁ ଥାଲାସେମିଆ ପେସେଣ୍ଟ ମାନେ ଅଛନ୍ତି, ଯେଉଁମାନେ କି ବହୁତ ରକ୍ତହୀନତାର ଶିକାର ହେଉଛନ୍ତି, ସେମାନଙ୍କୁ ଆମେ କିଛି ଛୋଟ ସାହାଯ୍ୟ କରିପାରିବା।
କ'ଣ ପ୍ଲାନ୍ ହେଲା?
ନେକ୍ସଟ ଆମର ବର୍ତ୍ତମାନ ଆପଣ ଦେଖିବେ ଆମର ପ୍ରତିଟି ବାହାଘରରେ ଆମର ଅଜାଣତରେ ବାଣ ହେଉ କିମ୍ବା ବାଜା ହେଉ, ଆମର ପରିବେଶ ବହୁତ ପ୍ରଦୂଷଣ ହେଉଛି। ତ ସେହିପରି ଆମେ ଯେପରି କୌଣସି ପ୍ରକାରରେ ଆମର ପ୍ରାକୃତିକ ଜିନିଷର କ୍ଷତି ନ କରି, ଆମର କ୍ଷତି ନ କରି ଆମେ ବିବାହଟିକୁ ସମ୍ପନ୍ନ କରିବା। ସେଥିପାଇଁ ଆମେ କୌଣସି ପ୍ରକାର ଏମିତି କାର୍ଯ୍ୟକ୍ରମ କରିବା ନାହିଁ ଯାହାଦ୍ୱାରା କି ଆମ ପରିବେଶର କିଛି ବି କ୍ଷତି ଘଟିବ।
ଇଏ ପ୍ଲାନ୍ କାହାର ଥିଲା, ଯୋଜନା କାହାର ଥିଲା, ଆପଣଙ୍କ ତରଫରୁ ନା ପୁଅର ତରଫରୁ?
ଆକ୍ଚୁଆଲି ଆମେମାନେ ପ୍ଲାନିଂ କରିଥିଲୁ, ତାପରେ ସେମାନେ ମଧ୍ୟ ଆମକୁ ଏଇ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଏହିପରି ନୂତନ ଆଇଡ଼ିଆ ଶୁଣିବା ପରେ ସେମାନେ ସମ୍ପୂର୍ଣ୍ଣ ସାହାଯ୍ୟ କରିଥିଲେ।
अभी जो नौजवान देख रहे होंगे आपको और ये अनोखी शादी को देख रहे होंगे, उनको भी क्या कहना चाहेंगे?
मैं शादी में ना इतना ज़्यादा स्पेंडिंग्स नहीं करना है। जो भी सोसाइटी सर्विस के लिए जो भी अच्छा सोचना है, इतना ज़्यादा स्पेंडिंग करके फ़ायदा नहीं है। You do very simple and do some society linkage, some work. This is the one my message to them for new beginners. Thank
ଆପଣ ଝିଅର ମା?
ଆଜ୍ଞା।
ଝିଅ ମା ବି ବହୁତ ଭୟ କରିଥାଏ କି ବାହାଘର ଏମିତି ହେବ, ବରଯାତ୍ରୀ ଆସିବେ, ଏସବୁ ସମସ୍ୟା ଅସୁବିଧା ଏସବୁ ମନକୁ ଚାଲିଥାଏ, କିନ୍ତୁ ଇଏ ଯେ ଆୟୋଜନ କେତେ ଶାନ୍ତି ଆପଣଙ୍କୁ ଦେଲା?
ଏହି ଆୟୋଜନଟା ବହୁତ ଭଲ ଲାଗିଲା, କାରଣ ଏମିତି ଗୋଟେ ଦିବ୍ୟ କର୍ମରେ ଏମିତି ଗୋଟେ ନିଆରା ଢଙ୍ଗରେ କାମ କରିବା ହେଉଛି ସମାଜ ପାଇଁ ଏକ ଦିଗ୍ଦର୍ଶନ। ତ ଏହାଦ୍ୱାରା ସମସ୍ତ ଯେଉଁ ରକ୍ତହୀନତା ଲୋକମାନେ ପିଲାମାନେ ଅଛନ୍ତି, ତ ସେମାନଙ୍କର ଯେ ରକ୍ତର ଅଭାବ ରହିବ ନାହିଁ, ସେମାନେ କେତେ ଉପକୃତ ହେବେ, ସମାଜ କେତେ ଉପକୃତ ହେବ। ଏହି ଯେଉଁ ବାର୍ତ୍ତାଟା ଯଦି ସମାଜର ସବୁ ସ୍ତର ଲୋକମାନଙ୍କ ପାଇଁ ପହଞ୍ଚି ପାରିବ, ତାହେଲେ ହୁଏତ ସମାଜ ଆଗେଇ ପାରିବ ଏବଂ ବ୍ଲଡ଼ର ଅଭାବ ପଡ଼ିବ ନାହିଁ।
ହର ଆପଣ ରକ୍ତଦାନ ଶିବିର ଅନେକ କରନ୍ତି, ଜନ୍ମଦିନରେ ଅଭିଯାନ କରନ୍ତି, ଇଏ ଏକ ବିବାହର ମାହୋଲ ଯୋଉଠିକି ଇଏ ଦମ୍ପତି ଏକ ନିଆରା ବାର୍ତ୍ତା ଦେଲେ।
ନିଶ୍ଚିତ ଭାବରେ ମାନେ ଓଡ଼ିଶାରେ ଏକ ନିଆରା ମେସେଜ ଯାଉଛି ସାରା ଓଡ଼ିଶାକୁ ଏବଂ ସାରା ଭାରତକୁ ଯେ ବାହାଘରରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। 25ଟି ଥାଲାସେମିଆ ପିଲାଙ୍କୁ ନୂଆ ପୋଷାକ, ତାଙ୍କୁ ପୋଷଣ ଦିଆଯାଉଛି ଏବଂ ଯେଉଁମାନେ ରକ୍ତଦାନ କ୍ଷେତ୍ରରେ ଓଡ଼ିଶାରେ କାମ କରୁଛନ୍ତି ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ତେଣୁ ଏଭଳି ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି, ଡକ୍ଟର ବେଣୁଧର ସେନାପତି ଏବଂ ତାଙ୍କ ପରିବାର ଏଇ ବାହାଘରକୁ ନିଆରା ଭାବରେ ପାଳନ କରୁଛନ୍ତି। ଏ ଗୋଟେ ସୋସାଇଟିକୁ ବହୁତ ସୁନ୍ଦର ବାର୍ତ୍ତା ଯାଉଛି ଏବଂ ଆଗାମୀ ପିଢ଼ି ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଉଦାହରଣ ସୃଷ୍ଟି କରିଛନ୍ତି ଗୋଟେ ଏଇ ବାହାଘର ମାଧ୍ୟମରେ। ଆଉ ବହୁତ ଖୁସିର କଥା ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆମେ ସାଧୁବାଦ ଜଣାଉଛୁ ଏବଂ ଏଇଭଳି କାର୍ଯ୍ୟକ୍ରମକୁ ଅଭିନନ୍ଦନ ଜଣାଉଛୁ ଏବଂ ବହୁତ ସୁନ୍ଦର ପଦକ୍ଷେପ।
ଇଏ ବାହାଘର ଆପଣ ବରଯାତ୍ରୀ ସମସ୍ତେ ଥାଇଛନ୍ତି ଭିନ୍ନ
କନ୍ୟାଯାତ୍ରୀ ସମସ୍ତେ ଏଠି କେହି ବରଯାତ୍ରୀ ନାହାନ୍ତି, କନ୍ୟାଯାତ୍ରୀ ନାହାନ୍ତି, ସମସ୍ତେ ହେଉଛନ୍ତି ଉଭୟ ପକ୍ଷର ଯାତ୍ରୀ। ଏମାନେ ସବୁ ହେଲେ ଦିବ୍ୟ ଯାତ୍ରୀ, ଦିବ୍ୟ ଯାତ୍ରୀ ଏମାନେ ସବୁ।
ତ ଇଏ ମାହୋଲ ଅନେକଙ୍କୁ ଏକ ବାର୍ତ୍ତା ଦେବ କି ଏମିତି ବି ବାହାଘର ହେଇପାରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଇଏ ମାହୋଲ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉ ଯେ ଆମେ ଜିଉନେ ଆମ ପାଇଁକି, ଆମେ ଜିଉଛେ ଆମ ସମାଜ ପାଇଁକି। ଆମ ସମାଜ ଭଲ ରହିଲେ ଆମେ ଭଲ ରହିବା। ଯେଉଁମାନେ ଭାବନ୍ତି ମୁଁ ବଡ଼ ହେଲେ ମୋ ପରିବାର ବଡ଼ ହେଇଯିବ, ସେମାନେ କଦାପି ବଡ଼ ହେଇପାରିବେନି। ନିଜ ସମାଜ, ନିଜ ପରିବେଶ ବଡ଼ ରହିଲେ, ନିଜ ପରିବେଶ ସମାଜ ସୁସ୍ଥ ରହିଲେ ତ ଆମେ ସମସ୍ତେ ସୁସ୍ଥ ରହିବା। ତେଣୁ ଏ ପରିବେଶ ଏହି ବାର୍ତ୍ତା ଦେଉଛି।
ନିଶ୍ଚୟ ଇଏ ବାର୍ତ୍ତା ଯେତେବେଳେ ଆପଣ ଶିଶୁଙ୍କ ଉପରେ କାମ କରି ଶିଶୁ ସୁରକ୍ଷା ପାଇଁ କାମ କରୁଛନ୍ତି, ଆଉ ଯେତେବେଳେ ଏଠି ଏ ମାହୋଲଟା ଆୟୋଜନ ହେଇଥିଲା, ଅନେକ ଲୋକ ଅନେକ କଥା ବି କହିଥିବେ, କେମିତି ହବ କ'ଣ ହବ, ମନରେ ଚାଲିଥିଲା ସେ?
ନିଶ୍ଚୟ ମନରେ ଚାଲୁଥିଲା। ଆମେ ଯେତେବେଳେ ଗୋଟେ ସମାଜର ପରିବର୍ତ୍ତନ କଥା, ପରିବର୍ତ୍ତନର ସ୍ୱର ଜଣେ କିଏ ଆରମ୍ଭ କରେ, ସେତେବେଳେ ବିରୋଧାଭାସ ତ ନିଶ୍ଚୟ ସମାଜରୁ ଆସିବ। କିନ୍ତୁ ଆମେ ଚେଷ୍ଟା କଲୁ ଯେ ଯାହା ସତ ତାକୁ ଆମେ ପଦାକୁ ଆଣିବା ପାଇଁକି। ଯେହେତୁ ଏ କାର୍ଯ୍ୟକ୍ରମରେ ଆପଣ ଜାଣିଛନ୍ତି, ବହୁତ ଗୁଡ଼ିଏ ବାହାଘରରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ ହୁଏ, ଆମେ ବାଜା ବାଣ କରିକିରି ବହୁତ ପଇସା ଖର୍ଚ୍ଚ କରୁ, ଯେଉଁଥିରେ ଶବ୍ଦ ପ୍ରଦୂଷଣଠୁ ଆରମ୍ଭ କରି ବାୟୁ ପ୍ରଦୂଷଣଠୁ ଆରମ୍ଭ କରି ସବୁ ପ୍ରକାର ପ୍ରଦୂଷଣ ହୁଏ। ବହୁତ ଗୁଡ଼ିଏ ସୁନା ରୂପାରେ ଆମେ କରଜ କରିକି ବୁଡ଼ି ମରେ। ସୋ ଇଏ ସବୁ ଯେଉଁ ପ୍ରତିବନ୍ଧକ ଅଛି, ୟାକୁ ଆମେ ଦୂରେଇବା ପାଇଁକି ଆମର ଯେତେ ସାମାଜିକ ପରମ୍ପରା ଯେଉଁଟାର ଆବଶ୍ୟକତା ନାହିଁ, ସେ ଅନାବଶ୍ୟକ ପରମ୍ପରାକୁ ଦୂରେଇ ଦେଇକରି ଆମେ କେମିତି କାର୍ଯ୍ୟ କରିବା ଏବଂ ସମାଜ ସଂସ୍କାରମୂଳକ କାର୍ଯ୍ୟ କରିବା, ସେଥିପାଇଁ ଆମେ ଚାହିଁଲୁ। ଏବଂ ଆମେ ଚାହିଁଲୁ କି ଏ କାର୍ଯ୍ୟକ୍ରମଟାକୁ ପୁରା ଡେଡିକେଟେଡ଼ କରିବା ପିଲାମାନଙ୍କ ପାଇଁ। ଯେହେତୁ ମୁଁ 40 ବର୍ଷ ହେଲାଣି ପିଲାମାନଙ୍କ ସାଙ୍ଗରେ କାମ କରୁଛି। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଥାଲାସେମିଆ ୱାରିୟରମାନଙ୍କ ପାଇଁକି ହେଉଛି ଏ କାର୍ଯ୍ୟକ୍ରମଟି। ତାଙ୍କ ପାଇଁ ରକ୍ତର ଆବଶ୍ୟକତା ଅଛି। ଆପଣ ଜାଣିଛନ୍ତି, ଆମ ଓଡ଼ିଶାରେ 5.5 ଲକ୍ଷ ୟୁନିଟ୍ର ବ୍ଲଡ଼ ଆବଶ୍ୟକତା ଅଛି, ଯେଉଁଠିକି ମାତ୍ର 4.5 ଲକ୍ଷ ୟୁନିଟ୍ ବ୍ଲଡ଼ ଆମେ କଲେକ୍ଟ କରିପାରୁଛୁ। ଆଉ ପ୍ରାୟ 1 ଲକ୍ଷ ୟୁନିଟ୍ ବ୍ଲଡ଼ ଅଭାବ ଅଛି। ତେଣୁ ଏ ଅଭାବକୁ ଦୂର କରିବା ପାଇଁ ଗୋଟେ ରକ୍ତଦାନକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବାକୁ ପଡ଼ିବ। ଆଜି ଆମେ ବାହାଘରରେ ଏଇଟାକୁ ସାମିଲ କଲୁ ଏଇ ସକାଶେ ଯେ ଲୋକମାନେ ଯଦି ନିଜ ବାହାଘରରେ, ନିଜ ଜନ୍ମଦିନରେ, ଆମେ ଯେହେତୁ ଖାଲି କେକ୍ କାଟିକିରି କରୁଛୁ, ସେଇଟା ନ କରିକିରି ଆମେ ରକ୍ତଦାନ ଭଳିଆ ଗୋଟେ ପବିତ୍ର ଅନୁଷ୍ଠାନ କରିକିରି ଆମେ ଆମ ଜନ୍ମଦିନଟାକୁ ପାଳନ କରେ, ଆମ ବାବାଙ୍କର ଶ୍ରାଦ୍ଧଟାକୁ ଆମେ ପାଳନ କରେ, ଆମେ ବାହାଘର ବାର୍ଷିକୀ ଆମେ ପାଳନ କରିପାରିବା, ତାହେଲେ ଆମର ଇଏ ରକ୍ତର ଆବଶ୍ୟକତା ଯେତିକି ଅଛି ସେ ଆରାମସେ ପୂରଣ ହୋଇଯାଇପାରିବ। ଦ୍ୱିତୀୟତଃ ଆମେ ଆଉ ଗୋଟେ ମଧ୍ୟ ଚାହିଁଲୁ ଯେ ଏ ବାହାଘରରେ କୌଣସି ବ୍ରାହ୍ମଣ, କୌଣସି ବାରିକ, କୌଣସି ଶଙ୍ଖୁଆ ରହିବେ ନାହିଁ। ଜାତିବାଦର ଯେଉଁ ଭୂମିକା ଅଛି ବିଭିନ୍ନ ଅନୁଷ୍ଠାନ ମାନଙ୍କରେ, ସେଗୁଡ଼ିକ ଆମେ ଦୂରେଇ ଦେଇପାରିବା। କାହିଁକି ନା କିଏ କାହାକୁ ହେଲେ ଜଣକୁ ହେଲେ ଆରମ୍ଭ କରିବାକୁ ପଡ଼ିବ। ଯଦି ଗୋଟେ ପରିବର୍ତ୍ତନ ପାଇଁ କାହାକୁ କିଏ ଜଣେ ବାର୍ତ୍ତାବହ ହେବ, ସେ ବାର୍ତ୍ତାବହଟା ଆମେ କାହିଁ ନିଜେ ହେବା ନାହିଁ? ମୁଁ ଭାବିଲି, ଯେହେତୁ ମୋ ପାଖରେ ମୋ ଝିଅ ଅଛି, ଆମର ଏ ଜ୍ୱାଇଁ ଅଛନ୍ତି, ସେମାନେ ସମସ୍ତେ ଏଗ୍ରି ଅଛନ୍ତି, ସେମାନେ ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି ଯେ ଆମେ ଗୋଟେ ନୂଆ କାମ କରିବା ପାଇଁକି ଚାହୁଁଛୁ। So something we must do new. ତ ସେମାନେ ଯଦି ଦିଗ୍ଦର୍ଶନ ଦେବା ପାଇଁକି ଇଚ୍ଛୁକ ଅଛନ୍ତି, ତାହେଲେ ଆମେ ଏ କାର୍ଯ୍ୟଟିକି ଏଇଠୁ ହିଁ ଆରମ୍ଭ କରିପାରିବା। ଏବଂ ଆମେ ଏଇ ଯେଉଁ ମାହୋଲଟି ବର୍ତ୍ତମାନ ତିଆରି ହେଇଛି, ବହୁତ ଲୋକ ଏଥିରେ ସାମିଲ ହେଇଛନ୍ତି, ବହୁତ ଅନୁଷ୍ଠାନ ମଧ୍ୟ ସାମିଲ ହେଇଛନ୍ତି। ଆପଣ ଜାଣିଛନ୍ତି, ମିଶନ ରକ୍ତଦାନ ଏଥିରେ ଅଛି, ଆଉ କମିଶନରେଟ୍ ପୋଲିସ ଅଛି, ଆପଣଙ୍କର ଜୀବନ ଜ୍ୟୋତି ଆଶ୍ରମ ଅଛି, ରୁଚିକା ସମାଜ ମଙ୍ଗଳ ସଂଗଠନ ଅଛି, NYP ଭଳିଆ ସଂଗଠନ ଅଛି, ଆଦୃତ ଚିଲଡ୍ରେନ୍ସ ହୋମ୍ ଭଳିଆ ସଂଗଠନ ଅଛି। ବହୁତ ସଂଗଠନ ଏଥିରେ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ସୋ ଏଇଟା ଖାଲି ମୋ ଝିଅ ବା ଜ୍ୱାଇଁଙ୍କର କାର୍ଯ୍ୟକ୍ରମ ନୁହେଁ, ଏଇଟା ବହୁତ ଗୁଡ଼ିଏ ଅନୁଷ୍ଠାନର କାର୍ଯ୍ୟକ୍ରମ।
ସେଥିପାଇଁ ଏଠି ମନ୍ତ୍ର ପାଠ ନଥିଲା, ଗୀତ ଶୁଭୁଥିଲା। ଆଉ ଏଠି ଗୀତ, ସାମାଜିକ ଗୀତ ବାଜୁଥିଲା, ଯୁବକଙ୍କୁ ଆହୁରି ଆଗକୁ ବଢ଼ିବା ପାଇଁ ଗୀତ ବାଜୁଥିଲା। ଆପଣଙ୍କୁ ମଧୁ ଭାଇ ସମସ୍ତେ ଜାଣନ୍ତି କି ସାମାଜିକ କାମରେ ଜଡ଼ିତ, ୟୁଥ୍ ମାନଙ୍କୁ ଆପଣ ବହୁତ ଇନ୍ସପାୟାର କରନ୍ତି କି ସମାଜ ପାଇଁ କିଛି ପରିବର୍ତ୍ତନ କରିବା। ଇଏ ହେଉଛି ସେ ପରିବର୍ତ୍ତନ।
ମୁଁ ବହୁତ ଖୁସି ଅଛି ଏଇଥିପାଇଁ ଯେ ଶୁଭଶ୍ରୀ ଓ ପ୍ରଦୀପର ଏ ଯେଉଁ ନିଆରା ଢଙ୍ଗରେ ଯେ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି, ଯେ ସାମାଜିକ ସମ୍ପୃକ୍ତି। ବେଳେବେଳେ ଖବର ଆସେ, ଆଜି ହଳଦୀ, କାଲି ମେହେନ୍ଦି, ପରଦିନ ବାହାଘର ଏବଂ ପୁଣି ଗର୍ବ କରନ୍ତି ଲୋକ 100ଟା ଛେଳି କଟା ହେଇଛି। ମାନେ ତାର ଏ ଯେଉଁ ହିଂସା ଓ ଅହିଂସା ଭିତରେ ଆମେ ଯେତେବେଳେ ଫରକ ବାହାର କରିବା ଆରମ୍ଭ କରୁ, ମୁଁ କେତେ ଗୁଡ଼ିଏ ବାହାଘର ଦେଖିଲେ ମୁଁ କେବଳ ହିଂସାର ତାଣ୍ଡବ ଦେଖେ ଯେ ଲୋକ ଗର୍ବ କରନ୍ତି, ମୋର ଷ୍ଟାର୍ଟର 50 ପ୍ରକାର, ତାପରେ ଖାଇବା ହେଉଛି ଆଉ 60 ପ୍ରକାର, 100 ପ୍ରକାରର ଆମର। କିନ୍ତୁ ଆଜି ଯେଉଁ ବେଣୁ ଭାଇଙ୍କର କନ୍ୟାଙ୍କର ବିବାହ, ଆମ ସମସ୍ତଙ୍କର ଏକ ସାମାଜିକ ଯେଉଁ ସନ୍ଦେଶ ଦୁଇ ଜଣ ଯାକ ଦେଲେ, ଚାହିଁଥିଲେ ବିବାହଘର ଆଉ ଧୁମଧାମରେ ହେଇପାରିଥାନ୍ତା।
ଇଏ ବି ତ ଧୁମଧାମ, ଟିକେ ନିଆରା ଢଙ୍ଗରେ। ଆଉ ଏଇଥିରେ ସବୁଠୁ ଆକର୍ଷଣ ଥିଲା ମନ୍ତ୍ର ନଥିଲା, ଥିଲା ଆପଣଙ୍କ ଗୀତ। ଟିକେ ସେ କ'ଣ ଗୀତ ଆପଣ ସବୁ ଗାଉଥିଲେ ନୌଜବାନକୁ ଆଉ ଟିକେ ଆଗକୁ ନେବା ପାଇଁ, ଟିକେ ସେ ଗୀତ।
ଆମେ ଗାଉଥିଲୁ ଯେ ସେ ବର ହୁଅନ୍ତୁ, କନ୍ୟା ହୁଅନ୍ତୁ ବା ଲୋକମାନେ ଯେଉଁମାନେ ଆସିଛନ୍ତି ବିବାହଘରକୁ, ସମସ୍ତଙ୍କ ଭିତରେ ଗୋଟେ ସ୍ୱେଚ୍ଛାସେବୀ ମନୋଭାବ ରହିବା ଦରକାର ଅଛି। ସେଇଥିପାଇଁ ଆମେ ଗାଉଥିଲୁ, ସ୍ୱେଚ୍ଛାସେବୀ ଆମେ ସ୍ୱେଚ୍ଛାସେବୀ, ପରିଚୟସେବୀ ଆମେ ସ୍ୱେଚ୍ଛାସେବୀ, ପରିବର୍ତ୍ତନର ଆମେ ଅସଲି ଚାବି, ପରିବର୍ତ୍ତନର ଆମେ ଅସଲି ଚାବି। ଚାଲୁଛେ ଚାଲିବା ଥକିବାନି କେବେ, ଚାଲୁଛେ ଚାଲିବା ଥକିବାନି କେବେ, କରିଯିବା କାମ ନବସି ନୀରବେ, କରିଯିବା କାମ ନବସି ନୀରବେ। ଦେଖରେ ଆକାଶେ ବିକାଶ ରବି, ଦେଖରେ ଆକାଶେ ବିକାଶ ରବି, ସ୍ୱେଚ୍ଛାସେବୀ ଆମେ ସ୍ୱେଚ୍ଛାସେବୀ, ପରିବର୍ତ୍ତନର ଆମେ ଅସଲି ଚାବି।
ନିଶ୍ଚୟ ପରିବର୍ତ୍ତନର ଅସଲି ଚାବି ହେଉଛନ୍ତି ଏଇ ଦମ୍ପତି, ତାଙ୍କ ପରିବାର ମଧ୍ୟ। କାରଣ ଯେତେବେଳେ ଧୁମଧାମର ବାହାଘର, ଲକ୍ଷାଧିକ ଟଙ୍କା ଖର୍ଚ୍ଚର ହିସାବ ନିକାଶ ହୁଏ, ସେହି ସମୟରେ ଏଭଳି ଏକ ବାହାଘର ଯେଉଁଠି ସମାଜକୁ ଏକ ନିଆରା ବାର୍ତ୍ତା ଦେଉଛି, ସେଥିପାଇଁ କହୁଛନ୍ତି ଇଏ ହେଉଛି ଏକ ଦିବ୍ୟ ବାହାଘର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।